ଆପଣଙ୍କୁ ଆମ ଚ୍ୟାନେଲ୍ ଆକର୍ଷିତ କଳା ପାଇଁ ବହୁତ ଧନ୍ୟବାଦ।
ଧନ୍ୟବାଦ ମିଷ୍ଟର ପ୍ରଫୁଲ୍ଲ ବାବୁ, ତମର ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ବହୁତ ସ୍ୱାଗତ। ଆଉ କୁହନ୍ତୁ।
ଆଚ୍ଛା, ମୁଁ ଜାଣିଛି, ଶୁଣିବାକୁ ପାଇଛି, ଦେଖିଛି ବି, ଆପଣ ଜଣେ ଭଲ କଳାକାର, ମଞ୍ଚ ଅଭିନେତା, ତାପରେ ତବଲିଷ୍ଟ, ପ୍ୟାଡ଼ିଷ୍ଟ, ଅର୍ଗାନିଷ୍ଟ ଆଉ କବି ବି ଜଣେ ସୁନ୍ଦର ଭାବରେ ଲେଖନ୍ତି, ମୁଁ ଜାଣିଛି।
ଶୁଣିଥିବେ ନିଶ୍ଚୟ।
ଆଉ ଆପଣଙ୍କୁ ମୁଁ ଗୋଟେ କଥା ପଚାରୁଛି। ଏବେ ଯେଉଁ ଆପଣ ତ ଯାଉଛନ୍ତି ବାହାରକୁ, ଗାଡ଼ି ନେଇକି ଯାଉଛନ୍ତି, ବର୍ତ୍ତମାନ ଯେଉଁ ତେଲ ରେଟ୍ଟା କମିଯାଇଛି, 10 ଟଙ୍କା କମିଯାଇଛି, ଆପଣ କେତେ ଖୁସି ଅଛନ୍ତି?
ଖୁସି ଏଟା ମୁଁ ଆପଣଙ୍କୁ ଏମିତି ଜେନେରାଲି କହିବି ନା ଆମେ କମେଡ଼ି କରି କହିବା ପାଇଁ?
ହଁ, କମେଡ଼ି କରି କହିଲେ।
ଏଟା ୱିଥ୍ କମେଡ଼ି ରହିବ, ୱିଥ୍ ସିରିୟସ୍ ବି ଅଛି। ବୁଝିଲେ କି?
ଆଜ୍ଞା।
ଭିତରକୁ ସିରିୟସ୍ ଅଛି, ପ୍ରଥମେ କହୁଛି।
ଆଜ୍ଞା।
ଧନ୍ୟ ଯେଉଁ ତେଲ ରେଟ୍ଟା କମିଛି, ଆପଣ ପଚାରୁଛନ୍ତି କେତେ ଖୁସି ଅଛି।
ଆଜ୍ଞା।
ଝାଡ଼ା ଫେରି ସାରିଲା ପରେ ଯେତିକି ଖୁସି ଲାଗେ, ତେଲ ରେଟ୍ଟି କମିଛି, ଯେଉଁ ପେଟ୍ରୋଲଟି ରେଟ୍ କମିଛି, ସେତିକି ମୁଁ ଖୁସି। ଆଉ ଯେଉଁ ଆଉ କେମିତି ଖୁସି ଲାଗେ ନା, 60 ବର୍ଷ ପରେ ଯଦି ପିଲା ଜନ୍ମ ହୁଏ ଯେତିକି ଖୁସି ଲାଗେ, ସେତିକି ଖୁସି ଲାଗୁଛି। ଆହୁରି ଗୋଟେ ଖୁସି ତୁମକୁ ଜଣାଉଛି। ତୁମେ ଜାଣିଥିବ, ଓଡ଼ିଆମାନେ ନୁହନ୍ତି, ବିହାରୀମାନେ ବାହା ହେଇସାରିଲା ପରେ ସ୍ତ୍ରୀକୁ ଘରେ ଛାଡ଼ି ଦେଇ ବିଦେଶ ଯାଆନ୍ତି। 5 ବର୍ଷ ପରେ ଖବର ପାଇବେ ଯେ ତାର ଗୋଟେ ପୁଅ ହେଇଛି। ମାନେ ଯେ ମୁଁ ମୋ ସ୍ତ୍ରୀକୁ ଘରେ ଛାଡ଼ି ଦେଇ ଯାଇଛି, 5 ବର୍ଷ ବାହାରେ ରହିଛି, ବାହାରେ ଶୁଣିଲି ଯେ ମୋର ଗୋଟେ ପୁଅ ହେଇଛି, ସାଙ୍ଗେ ସାଙ୍ଗେ 5 କିଲୋ ମିଠା ମୁଁ ସେଠି ବାଣ୍ଟିବି। କ'ଣ ହେଇଛି ନା ମୋର ପୁଅ ହେଇଛି, ମୋର ପୁଅ ହେଇଛି, ମୁଁ ମିଠା ବାଣ୍ଟୁଛି। ତୁ 5 ବର୍ଷ ହେଲା ତୁ ତ ବାହାରେ ଅଛୁ, ତୋ ସ୍ତ୍ରୀ ଘରେ ଅଛି, ତୋର ପିଲା ହେଲା କେମିତି? ଠିକ୍ ସେମିତି। କାହିଁକି କଥାଟା କହିଲି ନା, ଆପଣ ଜାଣିଥିବେ ପେଟ୍ରୋଲଟା ଥିଲା 70 ଟଙ୍କା। 70 ଟଙ୍କାରୁ 110 ବା 120 ପର୍ଯ୍ୟନ୍ତ ରେଟ୍ଟା ବଢ଼େଇ ଦେଲ। ବଢ଼େଇ ଦେଇକି ସେଥିରୁ 10 ଟଙ୍କା ମାତ୍ର କମେଇଦେଲ। 10 ଟଙ୍କା କମେଇ ଦେଇ ସାରିଲା ପରେ ପଚାରୁଛ, ଆମେ 10 ଟଙ୍କା ରେଟ୍ କମେଇ ଦେଇଛୁ, ତୁମକୁ କେମିତି ଲାଗୁଛି? ଜଷ୍ଟ ତା ପୂର୍ବରୁ ଯେଉଁ କଥା କହିଲି, ସେମିତି ହିଁ ଲାଗୁଛି। ସେ କଥା ଛାଡ଼ନ୍ତୁ। ମୋର କହିବା କଥା, ବର୍ତ୍ତମାନ ତୁମେ ଜାଣିଥିବ ୟୁକ୍ରେନ୍ ଆଉ ରୁଷରେ ଯୁଦ୍ଧଟା ପରିସ୍ଥିତିରେ କେମିତି ବଡ଼ ଜଟିଳ ହୋଇଛି। ନିଶ୍ଚୟ ଜାଣିଥିବ।
ଆଜ୍ଞା ଆଜ୍ଞା।
ମାନେ ଶହ ଶହ ନିରୀହ ଲୋକ ବର୍ତ୍ତମାନ ମରିବାକୁ ଯାଉଛନ୍ତି ବା କିଏ ଖାଇବାକୁ ପାଉନି। ବର୍ତ୍ତମାନ ମାନେ ୟୁକ୍ରେନ୍ରୁ ଛାଡ଼ି ଶରଣାର୍ଥୀ ଭାବେ ପୋଲାଣ୍ଡ, ହଲାଣ୍ଡ କିମ୍ବା ୟୁରୋପୀୟ ଦେଶମାନ ଯାଇକି ଲକ୍ଷ ଲକ୍ଷ ଲୋକ ରହୁଛନ୍ତି। ମାନେ ରହିବା ପାଇଁ ଘର ନାହିଁ, ପିନ୍ଧିବା ପାଇଁ ବସ୍ତ୍ର ନାହିଁ ବା ଖାଇବା ପାଇଁ କିଛି ନାହିଁ, ପାଣି ପିଇବା ପାଇଁ ବି ନାହିଁ। ସେମାନେ କେମିତି ଟିକେ ରହିବେ? କିନ୍ତୁ ଏ ପରିସ୍ଥିତିରେ ମୁଁ ଆମ ବିଶେଷ କରି ଆମ ଓଡ଼ିଶା ଲୋକମାନଙ୍କୁ କହିବା ପାଇଁ ଚାହେଁ ଯେ ବର୍ତ୍ତମାନ ଯୁଦ୍ଧଟା ଲାଗିଛି ବୋଲି ୟୁକ୍ରେନ୍ରୁ ବିଶେଷ କରି ଆମ ଇଣ୍ଡିଆକୁ ଖାଦ୍ୟ ତେଲ ଗୁଡ଼ାକ ଆସେ ସବୁ, ଯେମିତିକି ସୂର୍ଯ୍ୟମୁଖୀ ବା ଏମିତି ଆମ ଯେଉଁ ପାମୋଲିନ୍ ତେଲ ଗୁଡ଼ା ସବୁ ଆସେ। ତେଣୁ କାଳେ ସେଠୁ ୟୁକ୍ରେନ୍ରୁ ବନ୍ଦ ହେଇଯିବ। ବର୍ତ୍ତମାନ ଯେଉଁମାନେ 500 ଗ୍ରାମ ତେଲ କିଣନ୍ତି, ସେମାନେ 3 ପେଟି 4 ପେଟି ଲେଖା ତେଲ କିଣିକି ବୋହୁଛନ୍ତି। ତା ଦ୍ୱାରା କ'ଣ ହେଉଛି ନା, ଯେଉଁମାନେ ଷ୍ଟକ୍ ରହୁଛନ୍ତି ଗୋଦାମ ହୋଲସେଲର ମାନେ, ସେମାନେ ବର୍ତ୍ତମାନ ଲିଟର ପିଛା ବର୍ତ୍ତମାନ 30 ଟଙ୍କା କି 50 ଟଙ୍କା ବଢ଼େଇ ସାରିଲେଣି। ତେଣୁ ଏମିତି ଗୁଜବକୁ ଯେଉଁ ଆମର ଓଡ଼ିଶା ଲୋକମାନେ ଯେଉଁ ଗୋଟେ ଅଧିକ କ୍ରିଏଟ୍ କରୁଛନ୍ତି, ସେଇଟା ମୋତେ ଭାରି ଦୁଃଖ ଲାଗୁଛି। କିନ୍ତୁ ସେମାନେ ଚିନ୍ତା କରିବା କଥା ଯେ ଠାକୁରଙ୍କୁ ଡାକିବା କଥା ଯେ ସେମାନେ ଯଦି ଶରଣାର୍ଥୀମାନେ, ବର୍ତ୍ତମାନ ଲକ୍ଷ ଲକ୍ଷ ଶରଣାର୍ଥୀମାନେ ଘର ନାହିଁ, ବାସ ନାହିଁ, ଖାଦ୍ୟ ନାହିଁ, ଚଳିପାରୁଛନ୍ତି, ଆମର କ'ଣ ତେଲ ଯଦି 15 ଦିନ ପାଇଁ ଆମେ ନ ରହିବ, ଆମେ କ'ଣ ବଞ୍ଚିପାରିବାନି? ଆମେ ସାଧାରଣତଃ ଆମେ ବାଇଗଣଟେ ପୋଡ଼ିକି କ'ଣ ଖାଇପାରିବାନି? 8 ଦିନ ବଞ୍ଚିପାରିବାନି? ସିଝେଇକି କ'ଣ ଆମେ ଖାଇକି ବଞ୍ଚିପାରିବାନି? କିନ୍ତୁ ସେଟା ଚିନ୍ତା କରିବାର ନାହିଁ। କିଏ ବହୁଛି ତେଲ ହଉ, ଅନ୍ୟମାନେ ଯଦି ଜଣେ ଲୋକ ବହିଲା ତେଲ 5 କିଲୋ 10 କିଲୋ ଆଣିଲା, ତା ପାଖକୁ ଯିଏ ଦେଖିଲା ସେ ଆଣିଲା। ତା ପୂର୍ବରୁ ତୁମେ ଜାଣିଥିବ ଗୋଟେ ଗୁଜବ ଆସିଲା ଯେ ଲୁଣ ଲୁଣ ମିଳିବନି, ଲୁଣ ବୋହି ଆଣ। ଦେଖିଲା ବେଳକୁ ଲାଇନ୍ ଦେଇଛନ୍ତି, କିଏ ଭାରରେ ବୋହୁଛି, କିଏ ଦେଖିଲା ବେଳକୁ ବୁଗୁଚା କରିକି ଲୁଣ ବୋହୁଛି, କିଏ ଟଲିର ଲୁଣ ବୋହୁଛି। କାରଣ ଲୁଣ ଆଉ ମିଳିବନି। ଆରେ ଲୁଣ ନହେଲେ କ'ଣ ଜୀବନଟା ଆମର ଚାଲିଯିବ? 15 ଦିନ ଯଦି ଲୁଣ ନ ମିଳେ, କ'ଣ ଜୀବନଟା ଚାଲିଯିବ? ତା ପୂର୍ବରୁ ଏମିତି ଆଳୁ ପାଖରୁ ଆରମ୍ଭ କରି ଅନେକ ଜିନିଷର ଗୁଜବ ଆସିଛି, ଲୋକ ସବୁ ଭାର ଭାର କରିକି ବୋହି ରହିଛନ୍ତି। ଯେମିତି ଆମର ଫନି ଆଉ ଅମ୍ଫନ ଯେଉଁ ସବୁ ବାତ୍ୟା ଆସିଥିଲା, ବାତ୍ୟା ପୂର୍ବରୁ ସବୁ ଏମିତି ବହିଲେ। ତେଣୁ ମୁଁ ଏ ତୁମ ଚ୍ୟାନେଲ୍ ମାଧ୍ୟମରେ କହୁଛି ଯେ ଏ ଗୁଜବକୁ କୌଣସି ଲୋକ ବିଶ୍ୱାସ କରନା କି ଲୋକ ଆତଙ୍କିତ କରନା, ଅନ୍ୟମାନଙ୍କୁ ହଇରାଣ ପକାଅନା। ଧରି ନିଅନ୍ତୁ, ମୁଁ ଆପଣଙ୍କୁ କହିବି, ଯଦି କିଏ ଗୋଟେ ଗୁଜବ କାଢ଼େ ଯେ ବର୍ତ୍ତମାନ ସମସ୍ତେ ପୁଅ ଜନ୍ମ କରିବା ପାଇଁ ଚାହୁଁଛନ୍ତି, ଝିଅ ଜନ୍ମ କରିବା ପାଇଁ ଚାହୁଁନାହାନ୍ତି, ଆଉ କିଛି ଦିନ ପରେ ଝିଅ ବା ସ୍ତ୍ରୀଟିଏ ମିଳିବନି, ସ୍ତ୍ରୀଟିଏ ବାହା ହେବା ପାଇଁ ମିଳିବନି, ତାହେଲେ କ'ଣ ଆମେ ସାଙ୍ଗେ ସାଙ୍ଗେ ଦୁଇ ଚାରିଟା ସ୍ତ୍ରୀ ଆଣିକି ଘରେ ରଖିଦେବା ନା ଆଗକୁ ଆଉ ମିଳିବନି, ଆମେ ଏବେ ବୋହି ଆଣିକି ଯେମିତି ତେଲ ବୋହୁଛନ୍ତି, ଲୁଣ ବୋହୁଛନ୍ତି, ଆମେ ବୋହି ଆଣିକି ଘରେ ରଖିଦେବା? ଏଇଟା ଠିକ୍ ମୋତେ ବୁଝେଇ ଦିଅ।
ଆଚ୍ଛା ଚନ୍ଦ୍ର ବାବୁ, ମୋତେ ଟିକେ ସେଇ କରୋନା ଭାଇରସ୍ ବିଷୟରେ କିଛି କୁହନ୍ତୁ।
କୁହନ୍ତୁ।
ଯେଉଁଟାକି କରୋନା ଭାଇରସ୍ ଦେଶକୁ ପୁରାପୁରି ମାନେ ଏମିତି କରିଦେଇଛି ଯେ 25 ବର୍ଷ ପର୍ଯ୍ୟନ୍ତ ବି କେହି ଉପରକୁ ଉଠି ପାରିବେ ନାହିଁ।
ସେଇଟା ତ ନିଶ୍ଚୟ ଠିକ୍ କଥା, ସେଇଟା ନିଶ୍ଚୟ ଠିକ୍ କଥା। କିନ୍ତୁ ବେଶୀ ମାନେ କ୍ଷତିଗ୍ରସ୍ତ ହେଇଛନ୍ତି ବିଶେଷ କରି ଗାଉଁଲି ଲୋକ। ତାଠାରୁ ବେଶୀ କ୍ଷତିଗ୍ରସ୍ତ ହେଇଛନ୍ତି ଆମେ କଳାକାର ଲୋକ। କଳାକାର ମାନେ ପୁରାପୁରି ମାନେ 0ରୁ 5- କି 10- ହେଇଗଲା। ମାନେ କୌଣସି ପ୍ରକାର ରୋଜଗାର ନାହିଁ। ଯଦି ଆମେ ଭଜନଟେ କରିବା, ଲୋକ ଦରକାର। ସରକାରଙ୍କ ତରଫରୁ ଲୋକ କେବେ ଠୁଳ ହେଇପାରିବେ ନାହିଁ। କୀର୍ତ୍ତନଟେ କଲେ ଲୋକ ଦରକାର, ମେଲୋଡ଼ିଟେ କଲେ ଲୋକ ଦରକାର, ଯାତ୍ରାଟେ କଲେ ହଉ, ଦଧି ଗୀତି ନାଟକଟେ କଲେ ହଉ, ଯାହା ବି ହଉ। ତେଣୁ ବିଶେଷ କରି ପ୍ରଭାବିତ ହେଇଛନ୍ତି ଆମର ଏଇ କଳାକାରମାନେ। ସେଟା ସାରା ଜଗତ ଦେଖିଛି। ତଥାପି ଯାଉ ଠାକୁରଙ୍କ ଦାରୁ ଏବେ ସେ କମିଗଲାଣି, ତ ଆଉ ଜାଗା ଜାଗା କିଛି କିଛି ରହିଛି, ତଥାପି ସେ କଥା ମୁଁ କହୁନାହିଁ। ତଥାପି କରୋନା ଭାଇରସର ଗୋଟିଏ କଥା କହିବି, ଯେଉଁଗୁଡ଼ା ସବୁ ଲୋକ ଭୁଲି ଯାଇଥିଲେ, ଧନ୍ୟ ଯାଉ ପାରାସିଟାମଲ୍। ପାରାସିଟାମଲ୍ ବହୁତ ପୁରୁଣା କମ୍ପାନୀରେ, ଲୋକ ଭୁଲି ଯାଇଥିଲେ। କିନ୍ତୁ ଯେତେବେଳେ କରୋନା ଭାଇରସ ଆସିଲା, ପାରାସିଟାମଲ୍ ପୁରା ବସ୍ତା ବସ୍ତା ଲୋକ ବହିଲେ।
ପୁରା ହାଇଲାଇଟ୍ ହେଇଗଲା।
ପୁରା ହାଇଲାଇଟ୍ ହେଇଗଲା। ସେ କଥା ଛାଡ଼, କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହେଁ। ଯେତେବେଳେ କରୋନା ଭାଇରସ ଜୋରସୋର ଚାଲିଥିଲା, ତୁମେ ଦେଖିଥିବ, ଟିଭି ମାଧ୍ୟମରେ ଦେଖିଥିବ, ଆମର OTV ମାଧ୍ୟମରେ ଦେଖିଥିବ, ମୋବାଇଲରେ ଦେଖିଥିବ, ସେଲିବ୍ରିଟି ମାନେ, ଫିଲ୍ମ ଷ୍ଟାର ମାନେ ହାତ ଯୋଡ଼ିକି ଆସିକି, ହାତ ଯୋଡ଼ିକି ଆସନ୍ତୁ, ଆମେ ସମସ୍ତେ ଏକ ହେବା, କରୋନାକୁ ଆମେ ଦୂରେଇ ଦେବା। ଠିକ୍ କଥା କହିଲେ, ଆମେ ସମସ୍ତେ ଏକ ହେଲେ କରୋନା ଦୂରେଇ ଯିବ।
ହଟିବ।
ଆମେ ଯେଉଁ ସମସ୍ତେ ଏକ ହେବା, କେମିତି ଏକ ହେବା? ଆମେ ସର୍ବପ୍ରଥମେ ଆମେ ଆମର ଆକାଉଣ୍ଟଟାକୁ ଏକ କରିଦେବା। ତମ ଆକାଉଣ୍ଟର ଅଛି କୋଟିଏ, ତମର ଜମି ବାଟିଏ, ତମେ ଫୋନ୍ କରିଦେଲେ ତମ ଘରକୁ ପରିବା, ଚାଉଳ, ତେଲ, ମସଲାଠୁ ଆରମ୍ଭ କରି ଲୁଗାପଟା ସବୁ ଚାଲି ଆସିବ। ଆମର ତ ଫୋନ୍ର ପକାଇବା ପାଇଁ ପଇସା ନାହିଁ, ଆମେ ଏକ ହେବା କେମିତି? ତେଣୁ ତମେ ଯେଉଁ କହୁଛ ଆସ ଆମେ ଏକ ହେବା, କରୋନାକୁ ହଟେଇ ଦେବା, ଆମେ ଘରୁ ବାହାରକୁ କେହି ବାହାରିବାନି, ଆମେ ଘରୁ ବାହାରକୁ ବାହାରିବାନି। ଆମେ କେମିତି ନ ବାହାରିବୁ? ଆମର ଇନକମ୍ଟା କ'ଣ ଅଛି? ତମର ତ ଲକ୍ଷ ଲକ୍ଷ ଟଙ୍କା। ଗଭର୍ଣ୍ଣମେଣ୍ଟ ଆମ ସ୍କୁଲ ମାଷ୍ଟରମାନେ 3 ବର୍ଷ ହେଲା ବସିଛନ୍ତି, ତାଙ୍କର 80,000, 60,000, ଲକ୍ଷେ ଟଙ୍କା ଦରମା। ଆମକୁ କ'ଣ ନା ଆମକୁ 3 ମାସର 5 3 15 କିଲୋ ଚାଉଳ, 15 କିଲୋ ଚାଉଳ ଦେଲେ ଆମେ ଯଦି ଚଳିଯିବୁ। ଆମର 15 କିଲୋ ଚାଉଳ, ତାଙ୍କର କାହାର 60,000 ଟଙ୍କା, ତାହେଲେ ଚଳିବୁ କେମିତି? କେମିତି ଆମେ ଚଳିବୁ? ତାହେଲେ ଆମେ ଏକ ହେବା ଯେଉଁ କେମିତି? ଯଦି ଏକ ହେବା, ସର୍ବପ୍ରଥମେ ସମସ୍ତଙ୍କୁ ଆକାଉଣ୍ଟଟାକୁ ଏକ କରିଦିଅ, ତେବେ ଯାଇ ଆମେ ଏକ ହେବା। ତମ ଆକାଉଣ୍ଟରେ ରହିଥିବ ଲକ୍ଷେ, 5 ଲକ୍ଷ, 10 ଲକ୍ଷ, 10 କୋଟି, ଆମ ଆକାଉଣ୍ଟର ଶୂନ, 500 ଟଙ୍କା ବି ନାହିଁ। ତେଣୁ ଆମେ ଏକ ହେବା କେମିତି? ନା ତମେ ବାହାରକୁ ବାହାର ନାହିଁ, ଆମେ ଯଦି ବାହାରକୁ ବାହାରୁଛୁ, ଆମେ ବାହାରକୁ ନ ବାହାରିଲେ ଆମର ହେବ ନାହିଁ। ଆମେ ବାହାରକୁ ନଗଲେ ହେବନି, କାରଣ ଆମ ପାଖରେ ପଇସା ନାହିଁ। କେଉଁଠି ଧାର କରିବୁ, କର୍ଜ କରିବୁ, କାହା ଗୋଡ଼ ହାତ ତଳେ ପଡ଼ିବୁ, ଭାଇ ଆମକୁ କିଲେ ଚାଉଳ ଦେ, ମୋ ଛୁଆ ଖାଇବ। ତେଣୁ ଆମେ ବାହାରକୁ ବାହାରୁଛୁ, ଆମେ ମରିଯାଉଁ, ତମେ ବାହାରକୁ ବାହାର ନାହିଁ। ତମ ପାଖରେ ଟଙ୍କା ଅଛି, ତମେ ବାହାରକୁ ବାହାର ନାହିଁ, ତମେ କାହିଁକି ବାହାରକୁ ବାହାରିବ? ଆମେ ମରିଯାଉ। ଆଉ ଯଦି ତମେ ଚାହୁଁଛ ଆମେ ବାହାରକୁ ନ ବାହାରିଲେ ତମେ ବଞ୍ଚିବ, ତାହେଲେ ସମସ୍ତଙ୍କୁ ଆକାଉଣ୍ଟଟା ଏକ କରିଦିଅ। ଆମ ପାଇଁ ତମେ ଯଦି ବଞ୍ଚିବ, ତାହେଲେ ତମର ଲକ୍ଷେ ଟଙ୍କା କ'ଣ ଦରକାର? ମାଷ୍ଟରମାନେ ଚାକିରି କରୁଛ, ତମର ଲକ୍ଷେ ଟଙ୍କା କ'ଣ ଦରକାର? ଆମେ ଯଦି 5 କିଲୋ ଚାଉଳରେ ଚଳି ଯାଉଛୁ, ତମେ କାହିଁକି 5 କିଲୋ ଚାଉଳ ଚଳେଇ ନ ପାରିବ? ସରକାର ଆମକୁ 5 କିଲୋ ଚାଉଳ ଦେଇଛନ୍ତି, 5 କିଲୋ ଚାଉଳରେ ଆମେ ଯଦି ଚଳିପାରୁଛୁ, ତମେ ଚଳିପାରିବ ନାହିଁ କ'ଣ ପାଇଁ?